କେବେ ଖାଇନେ, ଫାର୍ଷ୍ଟ ଟାଇମ୍ ପାଇଁ ଖାଇବା ହେଲା। ହାଇ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ମୁଁ ଚାଲି ଆସିଛି ଛାତକୁ। କେତେ ଦିନ ପରେ ମାନେ ଶୀତ ଶୀତ ଲାଗିଲାଣି। ଶୀତ ଦିନରେ ସକାଳୁ ସକାଳୁ ଛାତ ଉପରେ ଯେଉଁ ଥଣ୍ଡା ଥଣ୍ଡା ଟିକେ ଫିଲ୍ଟା ନେବା ପାଇଁ ଟିକେ ଛାତକୁ ପଳେଇ ଆସିଛି ହେଲା। ଆଉ ଖାଲି ପାଦରେ ବି ଚାଲି ଆସିଛି। ମୁଁ କହିଲି ଖାଲି ପାଦରେ ଟିକେ ଚାଲିବି। ସକାଳ ଟାଇମ୍ ହେଇଛି 7:10 ନା 15 ହେଇଛି ହେଲା। ଏବେ ଛାତକୁ ଆସି ମାନେ ଦୁବ ନେବା ପାଇଁ ଆସେ। ଦେଖନ୍ତୁ, ଦେଖାଉଛି, ଏଇଟାରେ ଟିକେ ଆଉ ଏଇଟାରେ ଟିକେ ଦୁବ ଲଗେଇଛ ନା, ସେଇ ଦୁବ ଟିକେ ନେବା ପାଇଁ ଆସିବି ଭାବିଲି, କିନ୍ତୁ ତାପରେ ମନେ ପଡ଼ିଲା ଯେ ଆଜି ହେଉଛି ରବିବାର, ଆଉ ରବିବାର ଦିନ ହେଉଛି ଦୁବ ଠାକୁରଙ୍କ ପାଖରେ ଲାଗେନି। ମୁଁ ତ ଜାଣିନଥିଲି, ମ୍ୟାରେଜ୍ ପରେ ଜାଣିଲି। ଯାହା ବି ହଉ, ତ ଆଜି ଦୁବ ତୋଳା ଯିବନି, ଆଜି ଯେହେତୁ ରବିବାର। ଆଉ ଫୁଲ ବି ଫୁଟୁନି, ଜାଣିଛନ୍ତି ତ ଶୀତ ଦିନ ବେଶୀ ଫୁଲ ଫୁଟେନି, ଗୋଲାପ ଗୁଡ଼ାକ ବି ବେଶୀ ଫୁଟୁନି, ଗୋଟେ ଦୁଇଟା ଫୁଲ ଫୁଟୁଛି। ତ ଫୁଲ ଫୁଲ କିଛି ନାହିଁ, ଜଷ୍ଟ ଏମିତି ଖାଲି ମଜା ନେବା ପାଇଁ ଛାତର ଥଣ୍ଡା ଥଣ୍ଡା ପାଗ ଚାଲି ଆସିଲି ଟିକେ। ଖରା ପଡ଼ୁଛି। ସିଝା କରିବା ନା ଭାଜା? ସକାଳୁ ସକାଳୁ ମା ପପେୟା କାଟିବେ, ମଞ୍ଜା କାଟିବେ। ପପେୟା ତରକାରୀ ହେବ, ମଞ୍ଜା ତରକାରୀ ହେବ। ଅନ୍ଧାର ଅନ୍ଧାର ଦେଖାଯାଉଛି।
ମଞ୍ଜା ମାନେ ସିପୁ ଖାଇବ, ପପୟା ଖାଇବନି।
ଯିବେ କି ମନ୍ଦିର?
ତୁମେ ଯିବ ଯଦି ମୁଁ କହୁଥିଲି ଯାଇ ତ ଭାଜିବ ନା ଇଏ କରିବ?
ଯାହା ନେବି ମୁଁ, ଭାଜା ସିଝା ଯାହା ନେବି, ମୁଢ଼ିରେ ଗୋଳେଇକି ତ ଖାଇଦେବି ଆଉ।
ନା, ସୁଲା ଫାଳ ପତ୍ର ଆଉ ଯଦି କରିବ ଘାଣ୍ଟ।
ପୋଇ ଅଛି କି ନାଇଁ ତ?
ପୋଇ ସେଇ ଇଏ ଅଛି, ହଁ, ଖଡ଼ା।
ବାଡ଼ିଗା। ପୁରା ଘୁମିଗଲାଣି। ଆଉ ବିରି ପିଠା କେତେ ଦିନରୁ ହେଇନି ନା, ବିରି ଗୁଡ଼ାକ ରହି ରହି ଖରାରେ ଦେଇଦେବା ଟିକେ। ଛୋଟିଆ ଛୋଟିଆ ହେଇଛି ନା? ଆଗ ଥର ବି ଛୋଟିଆ ଛୋଟିଆ ହେଇଥିଲା। ଏ ଛୋଟିଆ ଅବଶ୍ୟ କାଟିବା ପାଇଁ ଭୁଲ ହୁଏ, ଆଉ ସେ ମୋଟା ମୋଟା ଭାଙ୍ଗିଯାଏ ନା। ଏଇଠି ବୁଟ ଡାଲି ଆଉ ପପେୟା କାଟି ସାରିଲେଣି ମା। ବୁଟ ଡାଲି ଟିକେ ବତୁରେଇ ଦେଇଛି, ଆଉ ଟିକେ ବତୁରି ଯାଉ, ତାପରେ ରାନ୍ଧିବା। ଜୋର ହେଉଛି। ସବୁଦିନେ ଅଣ୍ଟା ବଥା, ଅଣ୍ଟା ବଥା। ଏତେ ଠକ, 8:30 ବେଳେ ଶୋଇକି ଉଠନ୍ତି, ଟିକେ ଜଲ୍ଦି ଉଠି ପଡ଼ୁଛନ୍ତି ତ ବାପାକୁ ନେଇକି ଗଲେ ଦୋକାନ ଛାଡ଼ିବା ପାଇଁ। ଇଏ ଆସିକି ଅଳସୁଆ ଟାଇପ୍ର ରହୁଛନ୍ତି। କାଲିକା କ୍ଷୀର ଟିକେ ବଳିଥିଲା ଯେ ସିମେଇ କରୁଛି। ଆମର ସିମେଇ ବନିକି ରେଡ଼ି ହେଇଗଲା। ପପିଆ ତରକାରୀ ବି ହେଇଯାଇଛି। ଆଉ ଏଠି ବାପା ପାଇଁ ଟିକେ ମଞ୍ଜା କାଟିକି ରଖିଛି। ଆମର ଆଳୁ ପକେଇଛି ତ ବାପା ପାଇଁ ଅଲଗା କାଟିକି ରଖିଛି। ଆମର ଆଳୁଟାକୁ ଏମିତି ମେସ୍ କରିଦେଇଛି ଆଳୁଟାକୁ। ସେ ତରକାରୀ ବି ରେଡ଼ି ହେଲା, ମଞ୍ଜା ପପିଆ ତରକାରୀ। ଦେଲେ ଯେ ପାଚିଯିବ ଶୀଘ୍ର ନାଇଁ କି?
ଖରାରେ ରଖିଦେଲେ ଆଉ ଥଣ୍ଡା ଦିନଟା ନା ଇଏ ହଉନି, ଏଇ ଗରମରେ।
ଆଜି ଗୋଟେ ନୂଆ ଷ୍ଟାଇଲର ଏଟା ଶାଗ କରିବା ନା ପତୁଆ କରିବା?
ପତୁଆ।
ପତୁଆ କରିବା।
ହଁ, କରେ କରେଇରେ ଭାଜିଦେବୁ।
ଏଇ ଶାଗ କରିକି ବି ଖାଇଥିଲେ ହେଇଥାନ୍ତା, ଲଙ୍କା ରସୁଣ ଦେଇକି, ସେ ତାର ଗୋଟେ ଟେଷ୍ଟ ଅଲଗା ଲାଗିଥାନ୍ତା। ହେଲା ଏଇଟା କ'ଣ ସାତ ସିରି ନା ସାତ ସାପ ସିରି ପତ୍ର, ଅଜାଇ ଯାଇଥିଲେ ବେଙ୍ଗଲ ତ ତାଙ୍କ ହାତରେ ଦେଇ ପଠେଇଛନ୍ତି। ଯଦି ଆପଣମାନେ ଏ ଶାଗର ନାମ ଜାଣିଛନ୍ତି, ପୁରା ଧଣିଆ ପତ୍ର ଟାଇପ୍ର ହେଇଛି ହେଲା। ଯଦି ଜାଣିଥିବେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମା ପାଇଁ ହେବ ଉଲ ଭଜା ଆଉ ଏଇ ପତୁଆ। ପ୍ରଥମେ ଏଗୁଡ଼ାକ କରିବା ରେ ତାକୁ ପେଶି ଦେବା। ଦେଇଦେଇଛି ସବୁ କିରିଲି ରସୁଣ, କଞ୍ଚା ଲଙ୍କା, ଜିରା ଆଉ ପତ୍ର ଗୁଡ଼ାକ ଦେଇଦେଇଛେ ତାକୁ। ହଁ, ଆହୁରି ସୋରିଷ ଦେଇଛେ, ସୋରିଷ ଆଳୁ ଟିକେ ଦେବା। ଆଉ ଟିକେ ଦେଇଦେଲେ ଲୁଣ ଆଉ ହଳଦୀ। ୟାର ପାଣି ସବୁ ଶୁଖିଗଲେ ଯେମିତି କଦଳୀ ଚୋପାଟା ପତୁଆ କରିଥିଲି ସେମିତି ହେବ। ଆଉ ପୁରା କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପୁରା ଧଣିଆ ପତ୍ର ଚଟଣି ଯେମିତି ଦେଖାଯାଏ ସେମିତି। କିନ୍ତୁ ତାର ବାସ୍ନା, ୟାର ଗୋଟେ ଅଲଗା ପ୍ରକାର ବାସ୍ନା ଅଛି, ସେଣ୍ଟ ସେଣ୍ଟ ଟାଇପ୍ର ବାସ୍ନା ହେଉଛି ହେଲା। ପତୁଆର କଲର୍ ଦେଖନ୍ତୁ କେମିତି ଦେଖାଯାଉଛି। ମୋତେ ଲାଗୁଛି ପତୁଆ ଏବେ ରେଡ଼ି ହେଇଯାଇଛି ବୋଧେ। ଆଳୁ ବି ସିଝିଯାଇଛି ଆଉ ଏଗୁଡ଼ାକ ବି ପୁରା ଖୋଲା ଖୋଲା ହେଇଛି, କାଢ଼ିଦେବା ଏବେ। ବାସ୍ନା ତ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି ଆ ଭିତରୁ। ହେଇଗଲା ନା?
ହଁ, ଏତେ ସମୟ ହେଇଯିବ।
କୁନ୍ଦ୍ରି ଭାଜିଛି ଆଉ ଏଇଟା ହେଉଛି ପାଳଙ୍ଗ ଶାଗ, ବାଇଗଣ କଦଳୀ ଦେଇକି ଟିକେ କରିଛି। ଆଉ ଆମର କରୁଛି ଭେଣ୍ଡି ଖଟା, ତାଙ୍କ ପାଇଁ ଡାଲି ବସେଇବି। ତ ଲଞ୍ଚ କରିକି ସାରିକି ଶୋଇପଡ଼ିଥିଲି ଆଉ ମାନେ ଏବେ ଉଠିଲି 4:30 ବେଳେ। ଆଉ 4:30ରେ ଉଠିକି ଝାଡ଼ୁ କରିକି ଫ୍ରେଶ୍ ହେଇସାରିଛି। ଆଉ ଆଜି ମୁଁ ମଝିରେ ଚିନ୍ତା କରିକି ମୁଣ୍ଡ କୁଣ୍ଡେଇ ଦେଇଛି। ମୁଁ ପ୍ରାୟତଃ ଉପରକୁ ଟେକିଦିଏ, ନହେଲେ ସାଇଡ଼୍ ଆଡ଼େ କୁଣ୍ଡାଏ। ଆଜି ମଝିରେ ଚିନ୍ତା କରିଦେଇଛି, ଟିକେ ମୁଣ୍ଡ ଅଲଗା ଅଲଗା ଟାଇପ୍ର ଦେଖାଯାଉଛି। ଆଉ ସନ୍ଧ୍ୟା ଟାଇମ୍ ତ ହେଇନି, 5ଟା 20ରେ ସନ୍ଧ୍ୟା। ଏଇ ଅକ୍ଟୋବର ମାସ ତ ଆଜି ସରିଯିବ 31 ତାରିଖ, ପୁଣି କାଲିଠୁ 5ଟା ବେଳେ ସନ୍ଧ୍ୟା ଦିଆ ହେଇଯିବ। ଆଉ ଦ୍ୱିପହର ବେଳେ ଶୋଇବା ଟିକେ କମିଯିବ। ଖାଇସାରି ଟିକେ ନ ଗଡ଼ିଲେ ତ ଏମିତିରେ ବି ଭଲ ଲାଗେନି। ଆଉ ଏବେ କାମ ଫାମ ସାରିକି ଶୀଘ୍ର ଖାଇକି ଟିକେ ଗଡ଼ି ହେବ ଯଦି ହେବ, ନହେଲେ ଆଉ ଗଡ଼ି ହେବନି। ତ ଚାଲନ୍ତୁ, ମୁଁ ତ ରେଡ଼ି ହେଇସାରିଛି ସନ୍ଧ୍ୟା ଦେବା ପାଇଁ। ଆଉ ମା କ'ଣ କରୁଛନ୍ତି ଟିକେ ଦେଖିଦେବା। ସୁଜି ହାଲୁଆ ପୁରା ଗୋଲ୍ଡେନ୍ କଲର୍ ହେଇଯିବ, ତାପରେ ଶୁଖିଲା ଶୁଖିଲା ହେବ, ପିସ୍ ପିସ୍ କାଟି ହେବ। ସୁଜି ହାଲୁଆ ଆଉ ପାଣିଆ ପାଣିଆ ହେଲେ ଖାଲି ସୁଜି।
ଇଏ ସେଟା ଦଉଛି। ଚିନି।
ଦେବେନି ଲୁଣ?
ହୁଁ।
ରୁଟି କରିସାରିଲେଣି, ସିଝା ବସିଛି। ଆଉ ଘିଅ କରିବା ବୋଲି ଟିକେ ସରଗା କାଢ଼ିକି ରଖିବା ଦେଖାଯାଉଛି। ତ ଫ୍ରେଣ୍ଡସ୍, ରାତିର ଡିନର୍ ସରିଗଲାଣି ଆଉ ଟାଇମ୍ ବାଜି ହେଲାଣି 10ଟା। ଆଉ ସବୁ କାମ ସରିଯାଇଛି ଆଉ ସିଏ ତାଙ୍କର ଟିକେ ମୁଭି ଦେଖା ସରିନି। ଆଜି ମୁଭିଟା ଦେଉଛି ତ ଏତେ ଥର ଦେଖିଛନ୍ତି, ହେଲେ ବି ବସେଇଛନ୍ତି ଦେଖିବା ପାଇଁ। ଆଉ ମୋ ବିଛଣାକୁ ଟିକେ ସଜାଡ଼ିନି, ବିଛଣା ସଜାଡ଼ିବା ଆଉ ଶୋଇବା। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବନେଇ ରଖିଦେବେ। ତ ରହୁଛି, ବାଏ ବାଏ।